ବ୍ୟାଙ୍କ ଠକେଇ ଆଜିର ଦିନରେ ଚିରାଚରିତ କାହାଣୀ ହୋଇଯାଇଛି। ହେଲେ ବ୍ୟାଙ୍କ କର୍ମଚାରୀ ଠକେଇ କରିବା ଯାହା ଏବେ ଚାନ୍ଦବାଲିର ଚର୍ଚ୍ଚା ହୋଇଛି। ଜଣେ ମୃତ, ଯାହାକୁ ଆମେ ଭୂତ କହୁଛନ୍ତି, ଭୂତ ନାଁରେ ଋଣ ଟଙ୍କା ଉଠାଣ ହେଉଛି। ଏହା ଏକ ବଡ଼ ଧରଣର ଚର୍ଚ୍ଚିତ ଖବର ହୋଇଥିଲେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ଇଆଡ଼ୁ ସିଆଡ଼ୁ କହି ଟାଳି ଚାଲିଛି। ତେବେ କହିବାକୁ ଗଲେ ମୃତ ବ୍ୟକ୍ତି ତାଙ୍କ ନାଁରେ ଋଣ କେମିତି ହେଲା ଏବଂ ଉଠାଣ ମଧ୍ୟ କେମିତି ହେଲା, ଯାହାକୁ ଦୀର୍ଘ 3 ମାସ ପରେ ତାଙ୍କ ପରିବାର ଲୋକେ ଠୋସ୍ ପ୍ରମାଣ ପାଇଛନ୍ତି। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଷ୍ଟେଟ୍ ବ୍ୟାଙ୍କର କଳା କାରନାମା। ଖୋଦ୍ ବ୍ୟାଙ୍କ ମ୍ୟାନେଜର ଏହି ଘଟଣାର ସମ୍ପୃକ୍ତି ଥିବା କୁହାଯାଉଛି। କେବଳ ଏହି ମୃତ ବ୍ୟକ୍ତି ନୁହଁ, ଅନ୍ୟମାନଙ୍କର ମଧ୍ୟ ଋଣ କରାଯାଇ ଟଙ୍କା ଉଠାଣ ହୋଇଛି, ଯାହାକୁ ନେଇ ବ୍ୟାଙ୍କ ମ୍ୟାନେଜରଙ୍କ ବିରୁଦ୍ଧରେ ତୁମ୍ଭି ଆରମ୍ଭ ହୋଇଛି। ଆମେ ପଚାରି ବୁଝିବା କିଭଳି ଭାବେ ଠକେଇର ଶିକାର ହୋଇଛନ୍ତି, କିଭଳି ଭାବେ ମୃତ ବ୍ୟକ୍ତିଙ୍କ ନାଁରେ ଟଙ୍କା ଉଠାଣ ହେଇଛି।
ଆମର ହେଉଛି ବିମ୍ବାଧର ଦାସ ଗରିପୁର, ସେ ଆମ ପିଇସା ହେବେ। ଆମର ଏଗ୍ରିକଲଚରରୁ ଲୋନ୍ କରିଥିଲେ। ଏମିତି କିଛି ବର୍ଷ ଲୋନ୍ ସେ କରିଥିଲେ। ଲୋନ୍ କଲା ଭିତରେ ତାପରେ ହେଉଛି ସେ ଏକ୍ସପାୟାର୍ଡ଼ କରିଗଲେ ଅଚାନକ। 25/2/2020ରେ ଏକ୍ସପାୟାର୍ଡ଼ କରିଗଲେ। ଏକ୍ସପାୟାର୍ଡ଼ କରିଗଲା ଯେତେବେଳେ ସେଇଠୁ ଆମେ ଆଉ ଆସିଥିଲୁ ବ୍ୟାଙ୍କକୁ। ଆମେ କହିଲୁ ବହିଟା ରିନ୍ୟୁଆଲ୍ କରିବା, ଦେଖିବା କ'ଣ କେମିତି ହେବ। ସାର୍ଙ୍କ ପାଖକୁ ପଚାରିବାକୁ ଆସିଥିଲୁ। ଆସିକି ଦେଖିଲୁ ଯେତେବେଳେ ସାର୍ କହିଲେ ନା, ଜିନିଷ କିଛି ହେଇନି। ତାପରେ ଆମେ ବହି ପ୍ରିଣ୍ଟ କଲା ଭିତରକୁ ବହି ରିନ୍ୟୁଆଲ୍ ହେଇଛି ଗୋଟେ ମୃତ ଲୋକର। ତାପରେ ଆମକୁ କିଛି ଜଣେଇ ନାହାନ୍ତି, ଆମକୁ କିଛି ଜଣେଇ ନାହାନ୍ତି, କିଛି ଆମକୁ କହିନାହାନ୍ତି କି ଡାକି ନାହାନ୍ତି। ତାଙ୍କର ସେ ଗୋଟାଏ ଦିନର ତାଙ୍କର ରିନ୍ୟୁ କରିକି ପଇସା ସ୍ୱତନ୍ତ୍ର 63,900 କେତେ ଟଙ୍କା ତାଙ୍କର ଆକାଉଣ୍ଟରୁ ଉଠେଇ ନେଇଛନ୍ତି। ସେ ଗୋଟାଏ ଦିନରେ ଡେବିଟ୍ କାର୍ଡ଼ ଉଠେଇ ନେଇଛନ୍ତି। ଉଠେଇ ନେଇ ଆମେ ଯାଇକି ମ୍ୟାନେଜରକୁ ପଚାରିଲୁ, ସାର୍, କ'ଣ କେମିତି ଜିନିଷ ହେଇଛି? ଆମକୁ ବିଭିନ୍ନ ପ୍ରକାର ବିହେଭ୍ କରିକି ଆମକୁ ଗାଳି ଗୁଲଜ କଲା। କହିଲା ବର୍ତ୍ତମାନ ଯିବେ ଯିବେ, ନହେଲେ ଧକ୍କା ମାରିକି ବର୍ତ୍ତମାନ ବାହାର କରିଦେଇ ସିକ୍ୟୁରିଟି ଡାକିକି। ତାପରେ ମୁଁ ପିଇସିଙ୍କୁ ବି ବେଜିତ କଲା, ବେଜିତ କରି ବିଭିନ୍ନ ପ୍ରକାର ଗାଳି ଗୁଲଜ କଲା। ତାପରେ ଆମେ ତା ସେ ଆଇନର ଆଶ୍ରୟ ନେଲୁ।
ମଧୁସୂଦନ ନାୟକ, ଘର ମୋର ଭୂମିମୂର୍ତ୍ତି। ବାଲିଗାଁ ବ୍ୟାଙ୍କର ମୋର ଗୋଟେ କୃଷି ଲୋନ୍ କରିଥିଲି। ମୁଁ ଯେତେବେଳେ 18-20ରେ ଯାଏ ଲୋନ୍ କରେଣ୍ଟ କରିବା ପାଇଁ, ମ୍ୟାନେଜର ସାହେବ ମନା କଲେ। ଯିଏ ବି ସେ ମ୍ୟାନେଜର ଏବେ ବି ଅଛି। 19ରେ ଯେତେବେଳେ ଗଲି ମନା କଲେ। ମୋର ସେଠୁ ଆଉ ଗରିବ ଲୋକ କରିପାରିନି, ପଳେଇ ଆଇଲି। ପଳେଇ ଆସିଲା ପରେ ପୁଣି ଯେତେବେଳେ ଏବେ ଯାଏ କରେଣ୍ଟ କରିବା ପାଇଁ ବ୍ୟାଙ୍କକୁ, ମୁଁ ଜାଣିପାରିଲି ବହି ପ୍ରିଣ୍ଟ କରିକି ଯେ ମାର୍ଚ୍ଚ 13 3 ମାର୍ଚ୍ଚରେ ମୋର କରେଣ୍ଟ ହେଇଯାଇଛି। ମୁଁ ସାର୍ଙ୍କୁ ପଚାରିଲି, ସାର୍, ମୁଁ ତ ଆସିନି, ରିନ୍ୟୁଆଲ୍ ଫର୍ମ ସାଇନ୍ ମାନେ ମୋତେ ନୋଟିସ୍ ହେଇନି, ଡକରା ହେଇନି, ମୋର କରେଣ୍ଟ କେମିତି ହେଇଗଲା? ନା, ତୁମେ ଡିଫଲ୍ଟ ହେବ ବୋଲି ବ୍ୟାଙ୍କ କରିଦେଲା। ମୁଁ କହିଲି, ବ୍ୟାଙ୍କରେ କ'ଣ ଏ ଆଇନ ଅଛି, ଲୋକ ସାଇନ୍ ନ ମାନେ ହେଇଯିବ ତାର? ସେଠୁ ସେ ଆଉ କିଛି କଲେନି। ମୋତେ ଅଲଗା ଇଂଲିଶର ୱାର୍ଡ଼ ସବୁ କହିଲେ। କହିଲେ କୃଷ ଫୁର୍ଷ ଏମିତି ଲଗେଇକି କହିଲେ, ଏଠି କ'ଣ ଯୁକ୍ତି ତର୍କ, ତୁ ଉପର ଅଫିସର ଯା। ସେଇଥିପାଇଁ ମୁଁ ଆସିକି ଆଇନର ଆଶ୍ରୟ ନେଇଛି।
ଅନ୍ୟପଟେ କହିବାକୁ ଗଲେ ବ୍ୟାଙ୍କ ମ୍ୟାନେଜର ଏହାକୁ ଲୁଚାଇବାକୁ ଯାଇ କ୍ୟାମେରା ଆଗରେ କିଛି କହିବାକୁ ରୋକଠୋକ ମନା କରିଛନ୍ତି। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ୟାଙ୍କ କର୍ତ୍ତୃପକ୍ଷ, ବ୍ୟାଙ୍କ ଉଚ୍ଚ କର୍ତ୍ତୃପକ୍ଷ ଏହାର ତଦନ୍ତ କରି ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ବିହିତ ପଦକ୍ଷେପ ନେବାକୁ ସାଧାରଣ ଦାବି ହେଇଛି। ଚାନ୍ଦବାଲିରୁ ସଞ୍ଜୟ ଦାସଙ୍କ ରିପୋର୍ଟ।